ବରିଷ୍ଠ ବାମପନ୍ଥୀ ନେତା ଦାମୋଦର ସେନାପତିଙ୍କ ପରଲୋକ ହୋଇଛି। ଭଦ୍ରକ ଜିଲ୍ଲା ତିହିଡ଼ି ବ୍ଲକ ଦୋଳସାହି ପଞ୍ଚାୟତ ଅଧୀନ ରାଢ଼ଙ୍ଗ ଗ୍ରାମରେ ତାଙ୍କ ଘର। ମୃତ୍ୟୁ ବେଳକୁ ତାଙ୍କୁ 70 ବର୍ଷ ହୋଇଥିଲା। କିଛିଦିନ ହେବ ସେ ଅସୁସ୍ଥ ଥିଲେ। ଗତକାଲି କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ ଏବଂ ଚିକିତ୍ସାଧୀନ ଅବସ୍ଥାରେ ଆଜି ଭୋରୁ ତାଙ୍କର ମୃତ୍ୟୁ ହୋଇଛି। ଛାତ୍ର ଜୀବନରୁ ଅଖିଳ ଭାରତ ସଂଗଠନରେ ସଂଗ୍ରାମ ଆରମ୍ଭ କରିଥିଲେ। ପରବର୍ତ୍ତୀ ସମୟରେ ସିପିଆଇ ସଂଗଠନରେ ବିଭିନ୍ନ ପଦପଦବୀରେ ରହି ଚାଷୀଙ୍କର ବିଭିନ୍ନ ସମସ୍ୟାର ସମାଧାନ ନିମନ୍ତେ ଏବଂ ଗରିବ ଅସହାୟ ଲୋକଙ୍କ ଦାବି ପ୍ରସଙ୍ଗରେ ସରକାରଙ୍କ ସହ ଲଢ଼େଇ କରିଆସୁଥିଲେ। ଦାମୋଦର ସିପିଆଇ ପୂର୍ବତନ ଜିଲ୍ଲା ସମ୍ପାଦକ ତଥା ଅଧୁନା ଅଖିଳ ଭାରତ କୃଷକ ସଭାର ଜିଲ୍ଲା ପରିଷଦ ସଭ୍ୟ ଭାବରେ କାର୍ଯ୍ୟ କରୁଥିଲେ। ବାମପନ୍ଥୀରେ ଦୀର୍ଘ 45 ବର୍ଷ କାମ କରି ଭଦ୍ରକ ଜିଲ୍ଲା ସମେତ ରାଜ୍ୟ ସ୍ତରରେ ନିଜର ପରିଚୟ ସୃଷ୍ଟି କରିପାରିଥିଲେ। ତାଙ୍କ ଆବର୍ତ୍ତମାନରେ ଦଳର ଅପୂରଣୀୟ କ୍ଷତି ହୋଇଥିବା ଦଳ ପକ୍ଷରୁ କୁହାଯାଇଛି।
ସିପିଆଇର ଭଦ୍ରକ ଜିଲ୍ଲା ସମ୍ପାଦକ ଶୁଭେନ୍ଦ୍ର ପ୍ରତାପ ମହାନ୍ତି। 1980 ମସିହାରୁ ସାଥୀ ଦାମୋଦର ସେନାପତିଙ୍କ ସହିତ ଆମର ସମ୍ପର୍କ। ନିରବିଚ୍ଛିନ୍ନ ଭାବରେ କମ୍ୟୁନିଷ୍ଟ ପାର୍ଟିର ଜଣେ ଶୃଙ୍ଖଳିତ ସଭ୍ୟ ତଥା ପରବର୍ତ୍ତୀ ସମୟରେ ପାର୍ଟିର ଜିଲ୍ଲା ପରିଷଦ ସଭ୍ୟ ଏବଂ କୃଷକ ସଭାର ସମ୍ପାଦକ, ଏଭଳି ଅନେକ ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱରେ ଦାମୋଦର ସେନାପତି ତାଙ୍କ କାର୍ଯ୍ୟନିର୍ବାହ କରୁଥିଲେ। ଏ ଅଞ୍ଚଳରେ ଯେତେ ସବୁ ଆନ୍ଦୋଳନ ହେଇଛି, ଆପଣଙ୍କର କପାଳି ସଂସ୍କାର, କୁଣ୍ଡି ନଦୀର ସଂସ୍କାର, ମନ୍ତେଇରେ ଲୁଣା ମାଡ଼ିବା ଏବଂ ଦଶମୌଜା କେନାଲରେ ପାଣି କେମିତି ତଳ ଅଞ୍ଚଳକୁ କାନପୁର ଅଞ୍ଚଳ ପର୍ଯ୍ୟନ୍ତ ଯିବା, ଏସବୁ ବିଷୟରେ ଯେଉଁ ଆନ୍ଦୋଳନ ଲଗାତାର ଭାବରେ 10 ବର୍ଷ ଧରିକି ଅନୁଷ୍ଠିତ ହେଇଛି, ସେଥିରେ ଅତି ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ସାଥୀ ଦାମୋଦର ସେନାପତିଙ୍କର। ତାଙ୍କ ଆବର୍ତ୍ତମାନରେ ଯେଉଁ ଶୂନ୍ୟସ୍ଥାନ ପୂରଣ ହେଲା, ସେ ଶୂନ୍ୟସ୍ଥାନ ଅନେକ ଦିନ ପର୍ଯ୍ୟନ୍ତ ଶୂନ୍ୟ ହେଇକି ରହିବ। ମୁଁ ଭାବୁଛି ଆମେ ପୁଣି ତିଆରି କରିବାକୁ ଚେଷ୍ଟା କରିବୁ, କିନ୍ତୁ ହଠାତ୍ ଏମିତି ଏକ ମୂଲ୍ୟବାନ ଯୋଦ୍ଧାଙ୍କର, କର୍ମୀଙ୍କର ମୃତ୍ୟୁରେ ଆମେମାନେ ସମସ୍ତେ ମ୍ରିୟମାଣ। ଏମିତି ଯେଉଁମାନେ କମରେଡ଼ ଇନ୍ ଆର୍ମସ, ସେମାନଙ୍କର ମୃତ୍ୟୁରେ ଆମେ ବହୁତ ବିହ୍ୱଳିତ।
ମୋ ନାଁ ବିମ୍ବାଧର ବାରିକ, ଭଦ୍ରକ ଜିଲ୍ଲା ସିପିଆଇର ଆସିଷ୍ଟାଣ୍ଟ ସେକ୍ରେଟାରୀ ଏବଂ ଭଦ୍ରକ ଜିଲ୍ଲା କୃଷକ ସଭାର ସମ୍ପାଦକ। ଦାମବାବୁ 1964 ମସିହା ଛାତ୍ର ଆନ୍ଦୋଳନର ଏକେଇ କ୍ଲାସ୍ରେ ପଢ଼ୁଥିଲୁ। ଛାତ୍ର ଆନ୍ଦୋଳନରୁ ଆମର ବାମପନ୍ଥୀ ଦଳ ଭିତରେ ପ୍ରବେଶ ସେଇଦିନଠୁ ହେଇଛି ଏବଂ ଏ ଅଞ୍ଚଳର ଯେତେ ସବୁ ମାନେ ମହାଜନ କତିରୁ ଆରମ୍ଭ କରିକି ଯେ ଅତ୍ୟାଚାରୀ ବିରୁଦ୍ଧରେ ଆମେ ଲଢ଼େଇ କରିଛୁ ଦୀର୍ଘ ଦିନ ଧରିକି। ଦାମବାବୁ ଏକ ଅମାୟିକ ଲୋକ ଥିଲେ। ଆମେ ଦୁଇ ଜଣ ଏ ଅଞ୍ଚଳର ବାମପନ୍ଥୀ ଆନ୍ଦୋଳନକୁ ଦ୍ରୁତ ଭାବରେ ଆଗେଇ ନେଇଥିଲୁ। ବହୁ ଉନ୍ନୟନମୂଳକ କାର୍ଯ୍ୟରେ ଆମେ ମଧ୍ୟ ଆନ୍ଦୋଳନ କରିଛୁ। ଆଜି ଦାମବାବୁ ମୋ ପାଖରୁ ଚାଲିଯିବା ଦ୍ୱାରା ମୁଁ ମର୍ମାହତ ଏବଂ ସେ ଅପୂରଣୀୟ କ୍ଷତି ଯେ ପୂରଣ କରିବା ସମ୍ଭବ ନୁହେଁ। ତେଣୁ ମୁଁ ଆଶା କରେ ତାଙ୍କର ଜୀବନ ମାନେ ସ୍ୱର୍ଗପ୍ରାପ୍ତି ଭିତରେ ନିରାମୟ ଜୀବନ ତାଙ୍କର ହେଉ ଏବଂ ତାଙ୍କର ଯେଉଁ ପ୍ରେରଣା ଅଛି, ସେ ପ୍ରେରଣାରେ କେମିତି ପୁଣି ଆଗାମୀ ଦିନରେ ବାମପନ୍ଥୀ ଆନ୍ଦୋଳନ ଦ୍ରୁତ ଗତିରେ ବଢ଼ିବ, ମୁଁ ମଧ୍ୟ ତାଙ୍କ ପାଖରେ ଏଇ ଆଶା।
ତିହିଡ଼ିରୁ ସଞ୍ଜୟ ଦାସଙ୍କ ରିପୋର୍ଟ, ଉତ୍କଳ ନ୍ୟୁଜ୍।